ଥରେ ଜଣେ ପଚାରିଲା, କାଇଁ ଈଶ୍ୱର କେତେଟା? ମୁଁ ପଚାରିଲି, ଆପଣଙ୍କୁ କେତେଟା ଦରକାର? ସେ ବଡ଼ ବିଚିତ୍ର ହେଲା। ସିଏ ମୋତେ ପ୍ରଶ୍ନ ପଚାରିଥିଲା, ଭାବିନଥିଲା ଯେ ମୁଁ ଗୋଟେ ପ୍ରଶ୍ନ ପଚାରିବି। ମୁଁ ପଚାରିଲି, ଆପଣଙ୍କୁ କେତେଟା ଦରକାର? ନାଇଁ ସ୍ୱାମୀଜୀ, ଆଉ ମୋତେ କେତେଟା ଦରକାର ବୋଲେ ମୁଁ ଦେଖନ୍ତୁ, ମୁଁ କହିଲି ଆପଣଙ୍କ ଘରେ ଚୌକି ଯେତେଟା ଦରକାର ସେତେଟା ଆଣୁଛନ୍ତି, ସାର୍ଟ ଯେତେଟା ଦରକାର ସେତେଟା କିଣୁଛନ୍ତି, ଲୁଗା ଯେତେଟା ଦରକାର ସେତେଟା କିଣୁଛନ୍ତି, ଈଶ୍ୱର ଯେତେଟା ହେଲେ ଆପଣଙ୍କୁ ଅଣ୍ଟିବ ସେତେଟା ନିଅନ୍ତୁ।
ଭାବ ବନ୍ଧନ।
ଥରେ ଜଣଙ୍କୁ ପଚରାଲା, ଗୋଟେ ମନ୍ଦିରକୁ ମୁଁ ଯାଇଥିଲି, ଏବେ ବି ଯାଇଥିଲି କୋରାପୁଟରେ, କୋରାପୁଟ ଜଗନ୍ନାଥ ମନ୍ଦିରରେ, ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। କିନ୍ତୁ ପ୍ରବଚନ କରିବାକୁ ମୋତେ ଡାକନ୍ତି, ସେମାନେ ଜାଣନ୍ତି ମୁଁ ବୈଦିକ ବିଚାର ଲୋକ, ମୁଁ ମୂର୍ତ୍ତି ପୂଜା କରେନି। ଆଜ୍ଞା, ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ପ୍ରବଚନ କରିବାକୁ ଡାକନ୍ତି, ମୋତେ କେବେ କହନ୍ତିନି ମନ୍ଦିର ଭିତରକୁ ଆସନ୍ତୁ, ବାହାରେ ମଣ୍ଡପ ଲଗାନ୍ତି, ପ୍ରବଚନ କରନ୍ତି, କାର୍ଯ୍ୟକ୍ରମ ସାରନ୍ତି। ଏଇଥର ମୁଁ କହିଲି ଚାଲନ୍ତୁ ଟିକେ ବୁଲିବା ଆପଣଙ୍କ ବେଢ଼ା। ବୁଲିଲୁ, ଗୋଟେ ଜାଗାରେ ଗଲୁ, 1 2 3 ଲେଖାଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ମୁଁ କହିଲି କ'ଣ ଆଜ୍ଞା ଏଇଟା? ନା ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ତ ମୁଁ କହିଲି ଦେଖନ୍ତୁ, ଆମର ଗୋଟେ ଘର ହେଇଛି, ସେ ଘରେ ବଡ଼ ରୁମ୍ ହେଇଥିଲେ ବେଶୀ ଲାଇଟ୍ ଲଗାଉଛୁ, ଛୋଟ ରୁମ୍ ହେଇଥିଲେ ଅଳ୍ପ ଲାଇଟ୍ ଲଗାଉଛୁ, ଛୋଟ ରୁମ୍ ହେଇଥିଲେ 8 ୱାଟ୍ 9 ୱାଟ୍ର ଲଗାଉଛୁ, ବଡ଼ ହେଲେ 40 ୱାଟ୍ 32 ୱାଟ୍ର ଲଗାଉଛୁ। ହେଲେ ମୁଁ ପଚାରିଲି ଆପଣଙ୍କ ମନ୍ଦିରର ଜ୍ୟୋତି ଦେବା ପାଇଁ ଗୋଟେ ଲିଙ୍ଗ ନିଅଣ୍ଟ ହେଲା ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଲଗାଇଲେ, ତ ଲାଇଟ୍ ଟିକେ କମଜୋର ଅଛି କି? ସିଏ ଆଉ ମୋତେ କିଛି କହିପାରିଲେନି। ମୁଁ କହିଲି ଭାଇ ଦେଖ, ମହର୍ଷି ଦୟାନନ୍ଦ ଆମକୁ କେବଳ ବ୍ୟାବହାରିକ କଥା ଶିଖେଇ ଦେଇ ପଳେଇଲେ। ଥରେ ଜଣେ ପଚାରିଲା କାଇଁ ଈଶ୍ୱର କେତେଟା? ମୁଁ ପଚାରିଲି ଆପଣଙ୍କୁ କେତେଟା ଦରକାର? ସେ ବଡ଼ ବିଚିତ୍ର ହେଲା। ସିଏ ମୋତେ ପ୍ରଶ୍ନ ପଚାରିଥିଲା, ଭାବିନଥିଲା ଯେ ମୁଁ ଗୋଟେ ପ୍ରଶ୍ନ ପଚାରିବି। ମୁଁ ପଚାରିଲି ଆପଣଙ୍କୁ କେତେଟା ଦରକାର? ନାଇଁ ସ୍ୱାମୀଜୀ, ଆଉ ମୋତେ କେତେଟା ଦରକାର ବୋଲେ ମୁଁ ଦେଖନ୍ତୁ, ମୁଁ କହିଲି ଆପଣଙ୍କ ଘରେ ଚୌକି ଯେତେଟା ଦରକାର ସେତେଟା ଆଣୁଛନ୍ତି, ସାର୍ଟ ଯେତେଟା ଦରକାର ସେତେଟା କିଣୁଛନ୍ତି, ଲୁଗା ଯେତେଟା ଦରକାର ସେତେଟା କିଣୁଛନ୍ତି, ଈଶ୍ୱର ଯେତେଟା ହେଲେ ଆପଣଙ୍କୁ ଅଣ୍ଟିବ ସେତେଟା ନିଅନ୍ତୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ହେଲା, ଆଜି ପର୍ଯ୍ୟନ୍ତ ଯେତିକି ଈଶ୍ୱର ଆସୁଛନ୍ତି ଆମକୁ ଆହୁରି ନିଅଣ୍ଟ, ଆମେ ନୂଆ ଉଦ୍ଭାବନ କରୁଛୁ। ବିଦେଶର ଲୋକମାନେ କିଏ ଲାଇଟ୍ ଉଦ୍ଭାବନ କରୁଛି, କିଏ ପଙ୍ଖା ଉଦ୍ଭାବନ କରୁଛି, କିଏ ଏସି ଉଦ୍ଭାବନ କରୁଛି। ସଂସାରର ଗୋଟେ ଗୋଟେ ଜିନିଷ ସେମାନେ ଉଦ୍ଭାବନ କଲେ, ଆମେ ଯିଏ ସଂସାରକୁ ତିଆରି କରିଥିଲେ ଆମେ ତାଙ୍କୁ ଉଦ୍ଭାବନ କରୁଛୁ ନା ନାଇଁ? ଇଏ ହେଉଛି ଆମର ସ୍ଥିତି। ତ ବନ୍ଧୁଗଣ, ଆଜି ଆମେ ଶିବରାତ୍ରି ପର୍ବରେ ଏଠି ବସିଛେ। ମୋ ପୂର୍ବରୁ ବଡ଼ ସୁନ୍ଦର କଥା ଆଚାର୍ଯ୍ୟ ପ୍ରିୟେଶଜୀ କହିଲେ। ଆମ ପୂର୍ବରୁ ଯେତିକି ବକ୍ତା ଯାଇଛନ୍ତି, ଗମ୍ଭୀର ବକ୍ତା ଆପଣଙ୍କୁ ଗମ୍ଭୀର ଜ୍ଞାନ ଦେଲେ, ଯାହାର ପରିଣାମରେ ଆପଣ ଧୀରେ ଧୀରେ ସମାଧିସ୍ଥ ହେଉଥିଲେ। ଆପଣଙ୍କୁ ଜାଗରଣ କରାଇବା ପାଇଁ ମୁଁ ଲାଷ୍ଟକୁ ଆସିଲୁ। ଇଏ ଆତ୍ମଜାଗରଣର ପର୍ବ ଶିବରାତ୍ରି ପର୍ବ କ'ଣ? ପର୍ବ ପୂରଣେ। ସଂସ୍କୃତ ଭାଷାର ବୈଶିଷ୍ଟ୍ୟ, ଆପଣଙ୍କୁ ଶବ୍ଦର ଅର୍ଥ ଖୋଜିବା ପାଇଁ ଦୂରକୁ ଯିବାକୁ ପଡ଼େ। ଯାହା ମଣିଷ ଭିତରେ ନୈତିକତା, ଅନୁଶାସନ, କର୍ତ୍ତବ୍ୟ, ଦାୟିତ୍ୱବୋଧ, ଉତ୍ସାହ, ନିର୍ଭୀକତା, ପ୍ରେରଣା ଇତ୍ୟାଦି ଇତ୍ୟାଦି ସଦ୍ଗୁଣକୁ ନିରନ୍ତର ପୂର୍ଣ୍ଣ କରେ, ଭର୍ତ୍ତି କରି ଚାଲେ, ତା ନାଁ ହେଉଛି ପର୍ବ। ତ ପର୍ବ ଆପଣ ପାଳନ କରିବା ସେତେବେଳେ ସଫଳ ହେବ ଯଦି ଆପଣଙ୍କ ଭିତରେ କିଛି ଜ୍ଞାନ ସଦ୍ବିଚାର ସେ ପୂର୍ଣ୍ଣ କଲା, ନହେଲେ ପର୍ବ ପାଳନ ଅସମର୍ଥ, ଅସଫଳ ହେଲା। ତ ଆମେ ଶିବରାତ୍ରି କରୁଛେ। ମୋତେ ହଠାତ୍ ଗୋଟେ ମନେ ପଡ଼ିଲା, ଆର୍ଯ୍ୟ ଜଗତରେ ଜଣେ କବି ହେଇଛନ୍ତି, ବହୁତ ବଡ଼ କବି, ଆର୍ଯ୍ୟ କବୀନ୍ଦ୍ର ମେଧାବ୍ରତାଚାର୍ଯ୍ୟ। ସେ ଗୋଟେ ସୁନ୍ଦର ଲେଖିଛନ୍ତି ଗ୍ରନ୍ଥ ଦୟାନନ୍ଦ ଦିଗ୍ବିଜୟ ମହାକାବ୍ୟମ, ଏବଂ ସେ ଦୟାନନ୍ଦ ଲହରୀ ବି ଦେଇଛନ୍ତି ବଡ଼ ସୁନ୍ଦର ଭାବରେ। ସେଠି ଗୋଟେ ଲେଖିଛନ୍ତି, ଇଏ ଶିବରାତ୍ରି ଆଜି ଆମେ କରୁନେ, କିୟତ୍ୟନୋ ଜାତା ଜଗତି ଶିବରାତ୍ରି ନନୁ ପୁରା କିୟଦ୍ଭିର୍ନାକାରୀ ପ୍ରଥିତ ଶିବରାତ୍ରି ବ୍ରତ ବିଧି ପରಂ ସା କାପ୍ୟାସୀଦ୍ ବ୍ରତିବର ଜଗନ୍ମଙ୍ଗଳକରୀ ସବିତ୍ରୀ ଜ୍ଞାନାନାମ୍ ଅମୃତ ଫଳଦାତ୍ରୀ ତବୟତେ। ଗୋଟେ ସୁନ୍ଦର ଭାବରେ ଆଚାର୍ଯ୍ୟ କହୁଛନ୍ତି, କିୟତ୍ୟନୋ ଜାତା ଜଗତି ଶିବରାତ୍ରି ନନୁପୁରା। ଯେବେଠୁ ଏ ପୌରାଣିକ ପଦ୍ଧତିରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ଶିବରାତ୍ରି ବ୍ରତ ପାଳନ କରିବାର ପ୍ରଥା ଆରମ୍ଭ ହେଇଛି, ହଜାର ହଜାର ଶିବରାତ୍ରି ଭିତରେ ଯାଇଛି। କିୟତ୍ୟନ ଜାତା କିୟଦ୍ଭିର୍ନାକାରୀ, କେତେ ଜଣ ଇଏ ଶିବରାତ୍ରି ନ କରିଛନ୍ତି? ଅସଂଖ୍ୟ ବ୍ୟକ୍ତି, ଯେଉଁମାନେ ଆସ୍ତିକ, ଯେଉଁମାନେ ହିନ୍ଦୁ ଧର୍ମରେ ପୌରାଣିକ ବିଚାରଧାରାରେ ବିଶ୍ୱାସ କରନ୍ତି, ଇଏ ଶିବରାତ୍ରି ପ୍ରାୟତଃ ଲୋକ କରନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଯଦି ଦେଖିବେ କେତେ ଲୋକ ନ ସଂସାରରେ ଶିବରାତ୍ରି କରିଛନ୍ତି। କିନ୍ତୁ ସେ କହୁଛନ୍ତି, ହେ ଋଷି, ମଲା ପର୍ଯ୍ୟନ୍ତ ଶିବରାତ୍ରି କରି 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 ମଧ୍ୟ ସେ ରାତ୍ରି ତାଙ୍କ ପାଇଁ କଲ୍ୟାଣକାରୀ ହେଇପାରିଲାନି। ତମେ ଥରେ ଶିବରାତ୍ରି କର, ସେ ଅମୃତ ଫଳ ତମକୁ ପ୍ରଦାନ କଲା। କେମିତି ଅମୃତ ଫଳ ପ୍ରଦାନ କଲା? ସବୁଠୁ ବଡ଼ ସମସ୍ୟା କ'ଣ? ଆମେ ଯେଉଁମାନେ ଉପଦେଶ ଦଉ, ସେ ଉପଦେଶ ଉପରେ ଆମର ହିଁ ଆସ୍ଥା ନଥାଏ। ଆପଣମାନେ ଇଂରାଜୀରେ ଗୋଟେ ଗପ ପଢ଼ିଥିବେ। ଗୋଟେ ଗଉଡ଼ଟେ ଥିଲା। ସେ ଗଉଡ଼ଟେ କ୍ଷୀର ଦେବା ପାଇଁ ଆସେ। ଗୋଟେ ନଦୀ ପାର ସେପଟେ ସେ ରହୁଥିଲା, ନଦୀ ପାର ହେଇକିରି ଆସେ। ଏପଟେ ଜଣେ ସାଧୁ ରହିଥାନ୍ତି। ସେ ସବୁଦିନ ବଡ଼ ଶ୍ରଦ୍ଧାରେ ତାଙ୍କୁ ଆଣିକି କ୍ଷୀର ଦେଉଥାଏ। କିଛି ଦିନ ହେଇଛି, ବର୍ଷ ଖରା ଦିନ ଗଲା, ତାପରେ ବର୍ଷା ଦିନ ଆସିଲା। ନଦୀରେ ଟିକେ ଟିକେ ପାଣି ଅଧିକା ଅଛି। କଷ୍ଟେ ମଷ୍ଟେ ସେ ଆସି ପହଞ୍ଚିଲା। ତାପରେ କହିଲା, କ'ଣ ହେଲା ବିଳମ୍ବ? ଆଜ୍ଞା, ନଦୀରେ ଟିକେ ବଢ଼ି ପାଣି ଥିଲା, ବହୁତ କଷ୍ଟରେ ଆସିବାକୁ ପଡ଼ିଲା। ସାଧୁ ତାକୁ କହୁ କହୁ କହିଦେଲା, ତୋର କ'ଣ ଭଗବାନଙ୍କ ଉପରେ ତ ଯଦି ବିଶ୍ୱାସ ଥିବ ତ ନଦୀ ଉପରେ ଚାଲିକି ପଳେଇ ଆସିଲେ ପଳେଇ ଆସିବ। ଇଏ ଏମିତି ଭାବରେ ଗୋଟେ ପରିହାସରେ ତାଙ୍କୁ କହିଦେଲେ। ତା ପରଦିନ ଆହୁରି ଜୋର ବର୍ଷା, ନଦୀ ବଢ଼ି ହେଇଛି। ସାଧୁ ଭାବୁଥିଲେ ଆଜି ତ ନଦୀ ବଢ଼ି, ସେ କୁଆଡ଼େ ପହଁରିକି ଆସିବ? ତାର ଦିନ ସେ ଆସିଲା, ଲୁଗାପଟା ବିଲକୁଲ ଓଦା ନାହିଁ। ତାକୁ ପଚାରିଲେ, ଭାଇ, ତୁ କେମିତି ଆସିଲୁ? କହିଲେ, ଆଜ୍ଞା, ଆପଣ କହିଥିଲେ ଭଗବାନଙ୍କ ଉପରେ ଯଦି ବିଶ୍ୱାସ ଥିବ ନଦୀ ଉପରେ ଚାଲିଲେ ଆପଣ ବିଲକୁଲ ନ ବୁଡ଼ି ପଳେଇ ଆସିବେ, ମୁଁ ପଳେଇ ଆସିଲି। ସାଧୁ କହିଲେ, ତୁ ପରିହାସ କରୁଛୁ, ଏଇଟା କ'ଣ ସମ୍ଭବ? ଆଜ୍ଞା, ଆପଣ କହିଲେ ପରା ଭଗବାନଙ୍କ ଉପରେ ବିଶ୍ୱାସ ଥିଲେ ହେବ। ମୁଁ ଭଗବାନ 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 କହିକିରି ଆସିଲି, ନଦୀ ଉପର ଆଡ଼େ ପଳେଇ ଆସିଲି। ସାଧୁ ଆଶ୍ଚର୍ଯ୍ୟ ହେଲେ, କହିଲେ ଚାଲ ଦେଖିବା କେମିତି। ତ ଆସିକି ଯଦି ଆସିଥିଲୁ ପଳେଇବ କିନ୍ତୁ? କହିଲେ ଆଜ୍ଞା ପଳେଇବି। ଦୁଇ ଜଣ ଗଲେ, ସାଧୁ ଗଲେ, ଇଏ ଲୋକ ଗଲା। ଇଏ ଲୋକ ଭଗବାନ କହିକିରି ନଦୀ ଉପରେ ଗୋଡ଼ ଦେଲା, ଚାଲିଛି। ଇଏ ଭଗବାନ ଗଲେ, ବୁଡ଼ିଗଲେ ସାଧୁ। ଯିଏ ଶିଖେଇଥିଲେ ସିଏ ବୁଡ଼ିଗଲେ, ଆଉ ଯିଏ ଶିଖିଥିଲା ସିଏ ସାରିଲା। ତାର କାରଣ କ'ଣ? ତାର ବଡ଼ କାରଣ ହେଉଛି ଯେଉଁମାନେ ଉପଦେଶ ଦିଅନ୍ତି ସେ ଉପଦେଶ ଉପରେ ତାଙ୍କର ବିଶ୍ୱାସ ନଥାଏ, ସେଇଥିପାଇଁ ସେମାନେ ସଫଳ ହୁଅନ୍ତି ନାହିଁ। ମୁଁ ଆଜି କାହିଁକି ସେ କଥା କହୁଛି ନା, ଯେତେବେଳେ ମୂଳ ଶଙ୍କରଙ୍କ ବାପା କହିଲେ ଶିବରାତ୍ରି କଲେ ଅଧା ରାତିରେ ଶିବ ଦର୍ଶନ ଦେବେ, ପିଲାକୁ ଉପାସ ରଖିବା ପାଇଁ ସେ ବୁଝେଇଦେଲେ। ମୂଳ ଶଙ୍କର ଉପାସ ରଖିବାକୁ ରାଜି ହେଲେନି। ତାଙ୍କ ବାପା କହିଲେ ତୁ ଉପାସ ରଖିଲେ ରାତିରେ ଶିବ ଦର୍ଶନ ଦେବେ। ପିଲାମାନଙ୍କ ଭିତରେ ଥ୍ରିଲିଂ ଥାଏ ନା, ତାଙ୍କୁ ଯଦି ଆପଣ ଆଡ଼ଭେଞ୍ଚର ଗପ ଶୁଣେଇବେ ତ ପିଲାଙ୍କୁ ବହୁତ ବଢ଼ିଆ ଲାଗେ। ସେ କହିଲେ ଶିବ ଏମିତି ଥିବେ, ତ୍ରିଶୂଳ ବୁଲେଇବେ, ସାପ ଥିବ, ନଟରାଜ ନୃତ୍ୟ କରିବେ, ତାଣ୍ଡବ ନୃତ୍ୟ କରିବେ, କମ୍ପିଯିବ ଅମୁକ ସମସ୍ୟା ହେଲା। ବଢ଼ିଆ। ପିଲାଙ୍କୁ ଜଣେ ପଚାରିବ ତମଠୁ ସବୁଠୁ ଭଲ କିଏ ଲାଗନ୍ତି ରାମାୟଣ, ସେ କହିବ ହନୁମାନ। ପିଲାଙ୍କୁ ମାରପିଟଟା ବହୁତ ବଢ଼ିଆ ଲାଗେ। ଆଚ୍ଛା ଏମିତି ଶିବ ଦେଖିବା କେମିତି ତ୍ରିଶୂଳ ବୁଲଉଛନ୍ତି। ରାତିରେ ଗଲେ, ବାପା ବି ଗଲେ, ପୁଅ ବି ଗଲେ।
ବାପା ଶୋଇପଡ଼ିଲେ, ମନ୍ଦିରର ପୂଜାରୀ ଶୋଇପଡ଼ିଲେ, କିନ୍ତୁ ପୁଅ ଶୋଇନି। ପ୍ରତୀକ୍ଷାରେ ଅଛି ଅଧରାତିରେ ଶିବ କେତେବେଳେ ଆସିବେ। କିନ୍ତୁ ଯେତେବେଳେ ଶିବ ତ ଆସିଲେ ନାହିଁ, ମୂଷା ଗୁଡ଼ାକ ଆସି ଶିବଲିଙ୍ଗ ଉପରେ ଚଢ଼ିଲେ, ଏକ ଦୁଇ କଲେ। ଇଏ ବିଚିତ୍ର ବିଚାର କଲେ, ଇଏ ଶିବଙ୍କର କି ଦୁର୍ଦ୍ଦଶା। ସେ ଉଠେଇଲା ବାପାଙ୍କୁ, ପଚାରିଲା, ବାପା ସକାଳେ ରୁଦ୍ରାଭିଷେକ ହେଇଥିଲା, କିଏ କ୍ଷୀରରେ ଅଭିଷେକ କରିଥିଲା, କିଏ ଦହିରେ ଅଭିଷେକ କରିଥିଲା, କିଏ ମହୁରେ ଅଭିଷେକ କରିଥିଲା, ମୂଷା ଅଭିଷେକ କରୁଛି। ବିଚିତ୍ର ସ୍ଥିତି। ଆମେ ବହୁତ ଜାଗାରେ ଦେଖୁ ଲୋକମାନେ ସବୁ ଉଦ୍ଭାବନ କରନ୍ତି ଭଗବାନଙ୍କୁ, ଗଛ ଗୋଟେ ରଖନ୍ତି, ତା ତଳେ ଗୋଟେ ପଥର ରଖନ୍ତି। ଆପଣ ତ ଦେଖିଥିଲେ ପିକେରେ ସିନ୍ଦୁର ଟିକେ ଆସିଲେ ବିନା ପଇସାରେ ଇନଭେଷ୍ଟମେଣ୍ଟ, ସିନ୍ଦୁର ଗୋଟେ ଲୁପିଲେ ସେ ମହାପୁରୁ ହେଇଗଲା। ଲୋକମାନେ ତାକୁ ପାଣି ଛିଞ୍ଚନ୍ତି, ଗୋବର ପାଣି ପକାନ୍ତି, ସବୁ ପୂଜା କରିକିରି ଯାଆନ୍ତି। ତାପରେ ଭାଇ ଆପଣଙ୍କ ପାଖରେ ପାଣି ଢାଳ ଅଛି, ଆପଣ ଗଙ୍ଗା ଜଳରେ ଅଭିଷେକ କରିବେ। କୁକୁରଟା ତାପରେ ଆସିଲେ ଗଙ୍ଗା ଜଳ କେଉଁଠୁ ଆଣିବ? ସେ ତାର ଅଭିଷେକ କରେ, କରେ କି ନାହିଁ? ଆମେ ଭଗବାନଙ୍କୁ ଆଣୁ, ତାଙ୍କୁ ଅରକ୍ଷିତ କରି ଛାଡ଼ି ଦେଉଛୁ ଯୋଉଠି ସେଠି। କିଏ ଡ୍ରେନ୍ ଉପରେ ମହାପ୍ରଭୁ ବସେଇଲାଣି, ଗୋଟେ ଆଉ ଜାଗା କୋଉଠି ନାହିଁ, ସରକାରୀ ଜାଗା ମିଳୁନି, ଡ୍ରେନ୍ ଉପରେ ପକେଇ ଦେଇ ମହାପ୍ରଭୁ ସ୍ଥାପନା କରିଦିଅ। ଆପଣ 10 ମିନିଟ୍ ସେ ଲୋକ ବିଚାର କରୁନାହାନ୍ତି। ଯେଉଁମାନେ ଡ୍ରେନ୍ ଉପରେ ମନ୍ଦିର ତିଆରି କରୁଛନ୍ତି, ଏ ଭକ୍ତମାନେ 5 ମିନିଟ୍ ଡ୍ରେନ୍ର ଦୁର୍ଗନ୍ଧରେ ରହିପାରୁନାହାନ୍ତି, 24 ଘଣ୍ଟା ସେ ମହାପ୍ରଭୁ କେମିତି ଚନ୍ଦନ ସୁଗନ୍ଧ ପାଉଥିବେ? କ'ଣ ଆଜ୍ଞା ଠିକ୍ ନା ଭୁଲ? ଆମେ ଆମ ଧର୍ମକୁ କୁଆଡ଼େ ନେଉଛେ? ଅନ୍ଧାରରେ ଚାଲିଛେ ଆମେ। ଆରେ ତମକୁ ଯଦି ଭଲ ଘର ଦରକାର, ତମ ମହାପ୍ରଭୁକୁ କେମିତି ଡ୍ରେନ୍ ଉପରେ ବସେଇଲ? ତମେ ସତରେ ଭଗବାନ ବୋଲି ଭାବୁଛ ତାଙ୍କୁ? ତ ଇଏ ସବୁ ଆମେ ପରମାତ୍ମାଙ୍କ ସହିତ କେଉଁ ପ୍ରକାର ବ୍ୟବହାର କରୁଛେ? ତ ମୋର କହିବା କଥା ହେଲା, ମାନେ ମୋର ଆପଣଙ୍କ ନିଜ ଘର ତିଆରି କରୁଛନ୍ତି, ପଇସା ଦେଇକରି ଜମି କିଣୁଛନ୍ତି। ଆଚ୍ଛା, ଭଗବାନଙ୍କ ପାଇଁ ଘର ତିଆରି ପଇସାରେ କଲେ ନାହିଁ, ସରକାରୀ ଜମିରେ କରିଦେବେ। ଇଏ କି ପ୍ରକାର ବିଚାର? ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଦୁଇ ଜଣ ଗଲେ, ପୁଅ ନେଉଛି ମୂଷାଙ୍କର ଉପଦ୍ରବ, ବାପାଙ୍କୁ ଉଠିଲା, ବାପା ମୂଷାଙ୍କର କାଣ୍ଡ, କାହିଁ ଶିବ ଆସିଲେନି, 12 ବାଜିଗଲା। ବାପା ତ ଶୋଇଥିଲେ ଆରାମରେ। ଲୋକମାନେ ଶିବରାତ୍ରିରେ ଜାଗର କରିବାକୁ ମନ୍ଦିରକୁ ଯାଆନ୍ତି। ମନ୍ଦିରକୁ ଯାଉ ଯାଉ ଆଗ ସନ୍ଧ୍ୟାବେଳେ ଦେଖନ୍ତି କେଉଁଠି ମନ୍ଦିରର କାନ୍ଥ ଅଛି ଆଉ ଅନ୍ଧାର ଅଛି। ଜାଗରଟା ତ ଦୀପ ଆଲୁଅରେ ହେଇପାରିବନି, ତ ଅନ୍ଧାରରେ ବସନ୍ତି ଆଉ କାନ୍ଥଟା ଥିଲେ ତାପରେ ଯାହା ହେବା କଥା। ଆଚ୍ଛା, ଶୋଇପଡ଼ିଲେ ବାପା, ପୁଅ ଉଠେଇଲା, ବାପା ତ ନିଦ ଲାଗୁଛି, କହିଲେ କ'ଣ ହେଲା? ନା ଶିବ ଆସିନାହାନ୍ତି। ଶିବ କେଉଁ ଅଛନ୍ତି ଆସିବେ, ସେ ତ କୈଳାସରେ ବସିଛନ୍ତି। ପୁଅ କହିଲା, ଶିବ ଯଦି କୈଳାସରେ ଅଛନ୍ତି, ତମେ ଯାଇକି ଏଇଠି କାହିଁକି ଶୋଇଛ, ଘରେ ଶୋଉନ। ମୁଁ ବୁଝିପାରେନି, ଆପଣମାନଙ୍କୁ ଯଦି ଶୋଇବାର ହିଁ ଅଛି, ମନ୍ଦିରରେ ଯାଇକିରି ଆଖି ଅଧମେଲା କରି ଶୋଉଛନ୍ତି କାହିଁକି? ଆରାମରେ ଖଟରେ ଶୋଉନାହାନ୍ତି କାହିଁକି ଘରେ? ଆମେ ଏକଥା କହିପାରିବା ନାହିଁ। କାହିଁକି କରିପାରିବା? ଆମର ଭୟ ଅଛି। ଆମେ ଭଗବାନଙ୍କୁ ଭକ୍ତି କରୁନେ, ଆମେ ଭଗବାନଙ୍କୁ ଖାଲି ଭୟ କରୁଛେ ଯେ ଭଗବାନ ଗୋଟେ ଗୁଣ୍ଡାଗର୍ଦି କରିବା ଲୋକ, ତାଙ୍କୁ ପୂଜା ପାଠ ନ କଲେ ସେ ତୁମକୁ ବୁଡ଼େଇ ଦେବେ। ଭଗବାନଙ୍କ ବିଷୟରେ ପ୍ରଶ୍ନ ପଚାରିବାଟାକୁ ଆମେ ଭୁଲ ବୋଲି ଭାବୁଛେ। ଆଜି ବଡ଼ ବଡ଼ ଲୋକମାନେ ଆମେ ଭୁଲ ବୋଲି ଭାବୁଛେ, କିନ୍ତୁ ସେ 14 ବର୍ଷର ବାଳକ ପଚାରିଲେ ବାପାଙ୍କୁ, କହିଲେ ବାପା ଶିବ ଯଦି ନାହାନ୍ତି ମୁଁ କାହିଁକି ଏଇଠି ଅଯଥାରେ ବସିବି ମନ୍ଦିରରେ? କୈଳାସରେ ଯଦି ଶିବ ଅଛନ୍ତି ମୁଁ ମନ୍ଦିରରେ କାହିଁକି ବସିବି? ବାପା କହିଲେ ଆ ସାଙ୍ଗରେ ବେକାର ତର୍କ ବିତର୍କ କଲେ ମୋ ଦିଦଟା ଭାଙ୍ଗିଯିବ, ଚାଲ ଘରକୁ ପଳା, ଘରକୁ ଯିବୁ ଖାଇବୁନି। ଗଲା ଘରକୁ ଯାଇ ଖାଇଦେଲେ, ଶୋଇପଡ଼ିଲେ। ବାପା ଆସିକି ପଚାରିଲେ ଉପାସ ରହିଥିଲୁ? ବୋଲେ କ'ଣ ପାଇଁ ଉପାସ ରହିଥାନ୍ତି? ନା କାଲି ଶିବରାତ୍ରି ଥିଲା। ମୁଁ କହିଲି ଶିବରାତ୍ରିରେ ଶିବ ତ ମିଳିବେନି, ତମେ କହିଥିଲ ଭୋକରେ ରହିଲେ ମିଳିବେ, ମିଳିବେନି ତ ଉପାସ ରହିବି କାହିଁକି? କ'ଣ ଆଜ୍ଞା କାର କାର ଉପାସ ଅଛି? ହା ପଡ଼ିଗଲା କାଲରେ। ଆଉ ତ ଯାହା ବି ହଉ, ତ ଆମେ ଚିନ୍ତନ କରୁଥିଲେ ମହର୍ଷି ଦୟାନନ୍ଦ ସରସ୍ୱତୀ ଗୋଟିଏ କଥା ବିଚାର କଲେ, କହିଲେ ଯେଉଁ ଶିବଲିଙ୍ଗକୁ ଆମେ ଈଶ୍ୱର ବୋଲି ବିଚାର କରୁଛେ, ସେ ଶିବ ତ ତାଙ୍କ ମୁଣ୍ଡରେ ଚଢ଼ୁଥିବା ମୂଷାଟାକୁ ବି ହଟେଇ ପାରିଲେ ନାହିଁ, ସେ ଆମକୁ କେମିତି ରକ୍ଷା କରିବ? ନିଜ ରକ୍ଷଣେ ଅସମ୍ଭବ, ସେ କାହୁଁ ଆନକୁ ରଖିବ।
ଆଚ୍ଛା ଆଜ୍ଞା, ଆପଣମାନଙ୍କୁ ମୁଁ ଗୋଟେ ସରଳ ପ୍ରଶ୍ନ ପଚାରିବି। ସରଳ ପ୍ରଶ୍ନ। ମନେ କରନ୍ତୁ ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ସନ୍ଧ୍ୟା ହେଇଯାଇଛି, ରାତି ହେଇଯାଇଛି, ଗୋଟେ ଛକ ପଡ଼ିଲା, ଅନ୍ଧାର। ଆପଣଙ୍କୁ ପଛରୁ ଦୁଇ ଜଣ ଗୋଡ଼େଇଲେ, ଆପଣଙ୍କର ପଇସା ଛଡ଼େଇ ନେବା ପାଇଁ, ଆପଣଙ୍କର ଗହଣା ନେଇଯିବା ପାଇଁ, ଆପଣଙ୍କର ଚେନ୍ ନେଇଯିବା ପାଇଁ। ଛକରେ ଆପଣ ଠିଆ ହେଇଛନ୍ତି। 100 ମିଟର ଦୂରରେ ଗୋଟେ ମନ୍ଦିର ଦେଖିଛନ୍ତି, ଖୋଲା ହେଇଛି। ଆଉ 100 ମିଟର ଦେଖୁଛନ୍ତି ଗୋଟେ ଦୋକାନଟେ ଅଛି, ଦୁଇ ଜଣ ଠିଆ ହେଇଛନ୍ତି। ଆପଣ କୁଆଡ଼େ ଯିବେ? ଆଚ୍ଛା, କିଏ କିଏ ଭାବୁଛନ୍ତି ମନ୍ଦିରକୁ ଯିବେ, ଟିକେ ହାତ ଟେକିଲେ। ହଁ, କିଏ ହେଲେ ନାହିଁ। ଆଚ୍ଛା, କିଏ କିଏ ଦୋକାନକୁ ଯିବେ, ହାତ ଟେକିଲେ। ଦେଖନ୍ତୁ, ସମସ୍ତେ ଟେକିଦେଲେ। ମାନେ ଆପଣ ବି ଜାଣିଛନ୍ତି ମନ୍ଦିରର ଈଶ୍ୱର ରକ୍ଷା କରିପାରିବେ। କ'ଣ ଆଜ୍ଞା, ଭୁଲ କହିଲି ନା ଠିକ କହିଲି? ଆମେ ଜାଣୁଛୁ କିନ୍ତୁ କରୁଛୁ ଅଲଗା। ଆମେ ସମସ୍ତେ ଜାଣୁଛେ ଯେ ପରମାତ୍ମା ଯିଏ ସଂସାରକୁ ତିଆରି କରିଛନ୍ତି, ସେ ନିଶ୍ଚିତ ଭାବରେ ଆମଠୁ ଚେତନ ହେଇଥିବେ, ସର୍ବଜ୍ଞ ହେଇଥିବେ। ଭଗବାନ କିଏ? ମହର୍ଷି ଦୟାନନ୍ଦ ସଂସାର ସରସ୍ୱତୀଙ୍କର ସଂସାରକୁ ଗୋଟେ ବହୁତ ବଡ଼ ଅବଦାନ। ସେ ବୁଝେଇଲେ ଈଶ୍ୱର କିଏ? ଯିଏ ମଣିଷକୁ ଜନ୍ମ ଦିଅନ୍ତି, ଯିଏ ସଂସାରକୁ ତିଆରି କରନ୍ତି। ଈଶ୍ୱର କିଏ? ଯିଏ ସଂସାରକୁ ତିଆରି କରନ୍ତି। ଈଶ୍ୱର ସିଏ ନୁହନ୍ତି ଯାହାକୁ ମଣିଷ ତିଆରି କରେ। ବୁଝିହେଲା? ଈଶ୍ୱର କିଏ? ଯିଏ ଆମକୁ ତିଆରି କରନ୍ତି ମା ଗର୍ଭରେ। ଈଶ୍ୱର ସିଏ ନୁହନ୍ତି ଯାହାକୁ ଆମେ ତିଆରି କରୁ। ସଂସାରରେ ଦୁଇଟା ମନ୍ଦିର, ଗୋଟେ ଆମେ ତିଆରି କରିଥିବା ମନ୍ଦିର, ଗୋଟେ ଭଗବାନ ତିଆରି କରିଥିବା ମନ୍ଦିର। ପରମାତ୍ମା ତିଆରି କରିଥିବା ମନ୍ଦିର ଆମ ସମସ୍ତଙ୍କ ପାଖରେ ଅଛି, ସିଏ ହେଉଛି ଆମର ହୃଦୟ ମନ୍ଦିର। ଏବଂ ଆମେ ତିଆରି କରିଥିବା ମନ୍ଦିର କାଠ ପଥରର ମନ୍ଦିର, ମାଟି ପଥରର ମନ୍ଦିର। ଆମ ତିଆରି ମନ୍ଦିରରେ ଆମେ ଭଗବାନଙ୍କୁ ପ୍ରାଣ ପ୍ରତିଷ୍ଠା କରୁଛେ ଏବଂ ଭଗବାନ ତିଆରି କରିଥିବା ମନ୍ଦିରରେ ସେ ନିଜେ ପ୍ରତିଷ୍ଠିତ ହେଇଛନ୍ତି। ହେଲେ ଆମେ କେଉଁ ମନ୍ଦିରକୁ ବେଶୀ ଗୁରୁତ୍ୱ ଦେବା? ଆମ ମନ୍ଦିର, ଆମେ ତିଆରି ମନ୍ଦିରକୁ ନା ଭଗବାନ ତିଆରି ମନ୍ଦିରକୁ? ଜୋରେ ଜୋରେ ଟିକେ। ହଁ, ଏତିକି ବୁଝିଗଲେ ଆପଣଙ୍କ ଶିବରାତ୍ରି ସଫଳ ହେଇଗଲା। ଭଗବାନ ଆମକୁ ତିଆରି କରିଛନ୍ତି, ଆମେ ପରମାତ୍ମାଙ୍କୁ ତିଆରି କରିପାରିବା ନାହିଁ। ଗଣେଶ ପୂଜା ଦିନ ଜଣେ ଜଣେ ବ୍ରାହ୍ମଣ 100-150 ଗଣେଶଙ୍କର ପ୍ରାଣ ପ୍ରତିଷ୍ଠା କରନ୍ତି। ଅଳ୍ପ ପୁରୋହିତ, ଗଳି କନ୍ଦିରେ ଗଣେଶ, କୋଉ ଗଣେଶର ପ୍ରାଣ ନାହିଁ, ସବୁ ଯାକ ସେ କୁଶଟା ଧରିକି ସବୁ ତାଙ୍କର ପ୍ରାଣ ଯାକୁ ଦିଅନ୍ତି ତାଙ୍କ ପକେଟରେ କି ତାଙ୍କର ଯୋଉଠି ତାଙ୍କ କୁଶରେ ତ ପ୍ରାଣ ଅଛି, ଆଉ କ'ଣ। କିନ୍ତୁ ସେ ପୁରୋହିତଙ୍କର ଘରେ ମରିଗଲେ ସେ କାହାକୁ ହେଲେ ପ୍ରାଣ ପ୍ରତିଷ୍ଠା କରନ୍ତିନି। କ'ଣ ଆଜ୍ଞା ଠିକ? ଆମେ କେବେ ବିଚାର କରିଛେ, ଯଦି ଭଗବାନଙ୍କ ପ୍ରାଣ ତାଙ୍କ ପାଖରେ ଅଛି, ମନ୍ତ୍ର ପଢ଼ିକି ଯଦି ସେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା କରୁଛନ୍ତି, ତାଙ୍କ ଘର ଲୋକ ମଲେ କାହିଁକି ପ୍ରାଣ, ତା ପାଇଁ ମନ୍ତ୍ର ନାହିଁ? ଇଏ ବିଚାର କରିବା କଥା। ବେଦର ଅର୍ଥ ହେଉଛି ଜ୍ଞାନ। ଏ ଯେଉଁ ସ୍ଥାନ ହେଇଛି ବେଦ ଧାମ, ବେଦ ଧାମର ଅର୍ଥ କ'ଣ? ଜ୍ଞାନ। ଆମେ ବିଚାର କରିକି ସଂସାରରେ ଆମେ ହେଉଛେ ମଣିଷ, ଆମେ ବିଚାର ପୂର୍ବକ ବଞ୍ଚିବା। ତ ଆମ ଜୀବନରେ ବଡ଼ ସୁନ୍ଦର କଥା, ଆମେ ଯେଉଁ ଶିବରାତ୍ରି କରୁଛେ, ଉତ୍କଳମଣି ଗୋପବନ୍ଧୁ ଗୋଟେ କବିତା ଲେଖିଛନ୍ତି, ତା ନାଁ ହେଉଛି ଶିବରାତ୍ରି। ସେ କବିତାରେ ସେ କ'ଣ ଲେଖିଛନ୍ତି? ଦୂର ଦେବାଳୟେ ଯିବା ନାହିଁ ପ୍ରୟୋଜନ, ନିଜ ଆଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ, ହୃଦୟ କନ୍ଦରେ ତବ ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର, ଦିନକର ଉଜାଗରେ କିସ ପ୍ରୟୋଜନ, ନିଦ୍ରା ବିଜଡ଼ିତ ତୋର ସମସ୍ତ ଜୀବନ, ସମଗ୍ର ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନ ହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ। ସେ ଗୋଟେ ସୁନ୍ଦର ଭାବରେ ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ଦିନକର ଉଜାଗରେ କିସ ପ୍ରୟୋଜନ, ନିଦ୍ରା ବିଜଡ଼ିତ ତୋର ସମସ୍ତ ଜୀବନ। ଗୋଟେ ରାତି ଜାଗର କରୁଛେ, 364 ଦିନ ଶୋଇଲେ ଆମେ। ଅର୍ଥାତ୍ ଗୋଟେ ଦିନ ଯଦି ଆମେ ଜ୍ଞାନକୁ ଆସିଲେ, ଆଉ 364 ଦିନ ଯଦି ଅଜ୍ଞାନରେ ରହିଲେ, ଆମ ଆତ୍ମାର କଲ୍ୟାଣ କ'ଣ ହେବ? ତେଣୁ ଆମେ ଚିନ୍ତନ କରିବା, ଯିଏ ବାସ୍ତବରେ ପରମାତ୍ମା, ଯିଏ ବାସ୍ତବରେ ଆମକୁ ଜନ୍ମ ଦେଇଛନ୍ତି। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ସରଳ କଥା ପ୍ରଶ୍ନ ପଚାରୁଛି, ଆପଣଙ୍କ ମା ବାପା ଆପଣଙ୍କୁ ଜନ୍ମ ଦେଇଛନ୍ତି, ଠିକ ନା ଭୁଲ? ଆଜ୍ଞା ଟିକେ ଜୋରରେ କୁହନ୍ତୁ, ଛାଡ଼ିଦେବି, ଜୋରରେ ନ କହିଲେ ଛାଡ଼ିବିନି। ଆପଣଙ୍କ ମା ବାପା ଆପଣଙ୍କୁ ଜନ୍ମ ଦେଇଛନ୍ତି, ଠିକ ନା ଭୁଲ? ଆପଣଙ୍କ ଛୁଆକୁ ଆପଣ ଜନ୍ମ ଦେଉଛନ୍ତି, ଠିକ ନା ଭୁଲ? ହେଲେ ଆପଣ ଆପଣଙ୍କ ମା ବାପାଙ୍କ ଗୋଡ଼ ତଳେ ପଡ଼ିବେ ନା ଆପଣ ଆପଣଙ୍କ ପୁଅର ଗୋଡ଼ ତଳେ ପଡ଼ିବେ? ଏଇଠି ଅଟକିଗଲେ। ଆପଣଙ୍କୁ ଯିଏ ଜନ୍ମ ଦେଇଛନ୍ତି ଆପଣ ତାଙ୍କ ଗୋଡ଼ ତଳେ ପଡ଼ିବେ ନା ଆପଣ ଯାହାକୁ ଜନ୍ମ ଦେଇଛନ୍ତି ତାଙ୍କ ଗୋଡ଼ ତଳେ? ହେଲେ ଆପଣଙ୍କୁ ଯିଏ ତିଆରି କରିଛି ସେ ଈଶ୍ୱରଙ୍କୁ ଆପଣ ଅଭିବାଦନ କରିବା କଥା ନା ଯେଉଁ ମୂର୍ତ୍ତିକୁ ଆପଣ ତିଆରି କରୁଛନ୍ତି ତା ଗୋଡ଼ ତଳେ ପଡ଼ିବା କଥା? ଏଇଠି କନଫ୍ୟୁଜନରେ ପଡ଼ିଗଲେ। ଆମେ ବିଚାର କରିବା କଥା, ଯାହାକୁ ଆମେ ପ୍ରାଣ ଦେବା, ଯାହାକୁ ଆମେ ତିଆରି କରିବା, ଆମେ କେମିତି ତା ଗୋଡ଼ ତଳେ ପଡ଼ିବା? ଇଏ ସରଳ ବିଚାର, ବେଦରେ କିଛି କଷ୍ଟ କଥା ନାହିଁ, ସରଳ କଥା କୁହାହେଇଛି।
ଭାବ